କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି।
ଆସିକି ସାଙ୍ଗେ ସାଙ୍ଗେ ସେଇଠି ଲେଖିକିରି ଦେଲେ ତାଙ୍କେ, ଏଇଟା ନେଇଯିବ ବୋଲିକିରି କହିଲେ। ତାପରେ ଆମେ ଯେଉଁ ଡକ୍ଟରକୁ କୋଶ୍ଚିନ୍ କଲୁ, ସେ ଡକ୍ଟର ସାର୍ କ'ଣ ପାଇଁ ମଲା ବୁଝିଲେ? ଡକ୍ଟରକୁ କୋଶ୍ଚିନ୍ କଲୁ, କଲାରୁ ଡକ୍ଟର ନାଇକି ଆଙ୍ଗୁଠି ଦେଖେଇକି ଆମକୁ ପୁରା ଗୁଣ୍ଡା ପରିକିରି ବିହେଭ୍ କଲା, ଗୁଣ୍ଡା ପରିକି ବିହେଭ୍ କଲା। ଆମେ କୋଶ୍ଚିନ୍ ପଚାରିବାକୁ ଆଗକୁ ଆଗକୁ ବଢ଼ିଲୁ, ବଢ଼ିଲାରୁ ପୁଲିସ ସାର୍ ମାନେ ବି ଅଛନ୍ତି ପ୍ରେଜେଣ୍ଟ ଏଠି। ସମସ୍ତେ ଖାଲି ଗୁଣ୍ଡା ଗର୍ଦିଆ ଚାଲିଛି। ପୁଲିସ ସାର୍ ମାନେ ବି ଆଗରେ ତାଙ୍କୁ ପ୍ରୋଟେକ୍ସନ୍ ଦେଇକି ନେଲେ, ଆମକୁ ଠେଲି ଠେଲିକିରି ଫିଙ୍ଗିଲେ, ଆମ ପିଲାମାନଙ୍କୁ ଟାଣି ଟାଣିକିରି ଫୋପାଡ଼ି ଦେଲେ।
ଚିକିତ୍ସାର ଅବହେଳା କି?
ଚିକିତ୍ସାର ପୁରା ଅବହେଳା ଆଜ୍ଞା। ଆପଣ ଯାଇକି ବେଡ୍ ଲୋକମାନଙ୍କୁ ବି ପଚାରନ୍ତୁ ଟ୍ରିଟମେଣ୍ଟ କେମିତି ହେଉଛି। ଆମ ବାବାକୁ ତ ଆଣିଥିଲୁ, ଟ୍ରିଟମେଣ୍ଟ ତାକେ କଲେ, ଯେଉଁ ପ୍ରକାର କଲେ ଆଉ କୁହନି। ମୁଁ ଯେତେବେଳେ ଆସି ଦେଖୁଛି, ଗୋଟେ ଡକ୍ଟର ନାହିଁ, ଗୋଟେ ପେସେଣ୍ଟ ନାହିଁ। ଯଦି ପେସେଣ୍ଟ ଡକ୍ଟର ଅଛି, ସେ ମୋବାଇଲରେ ଲାଗିଥାଉଛନ୍ତି ଆଉ ତାଙ୍କର କାଗଜପତ୍ର ବିଜି। ଯଦି ସାର୍ ସାଲାଇନଟା ସରିଗଲା ଆଜ୍ଞା, କି ସେ ପେସେଣ୍ଟଟା ବାଥରୁମ୍ ଯିବ ଆଜ୍ଞା, ରମ ବସିତା ଆସିଛୁ ଆମେ, ଏତେ କ'ଣ ଘାବରାଉଛୁ, ବ୍ୟସ୍ତ ହେଉଛୁ କାହିଁକି? ଏମିତି କାଲି ବିହେଭ୍ କରୁଛନ୍ତି।
କ'ଣ କରିବା
ଏବେ ଆମେ ଚାହୁଁଛୁ ଆଜ୍ଞା, ମୋ ଦାଦା 7 ଦିନ, ଦାଦା 15 ଦିନ ହେଲା ମରିକି ମୁଁ ଲାଣ୍ଡ ବି ହେଇଛି ଚୁଟି ଦେଇକି। ମୋ ନିଜ ଦାଦା ମଲା, ଭୁଲ ଇଞ୍ଜେକ୍ସନ୍ କି କ'ଣ ଦେଲେ ମୁଁ ଜାଣିନି। ମୋ ଭଉଣୀ, ଛୋଟ ଭଉଣୀ କହିଲା ଇଞ୍ଜେକ୍ସନ୍ ମାରିଲା ମୋ ବାବା ମରିଗଲା ବୋଲି ସେତେବେଳେ କହିଥିଲା। ଏବେ ମୋ ବାବାକୁ ବି ସେମିତି ସେମ୍ ପ୍ରୋସିଜରରେ ମାରିଛନ୍ତି। ସେଥିପାଇଁ ମୁଁ ନାଇଁକି କୋଶ୍ଚିନ୍ ଡକ୍ଟରମାନଙ୍କୁ କୋଶ୍ଚିନ୍ କରିବାକୁ ଆମେ ଚାହିଁଲା ଭିତରକୁ ପୁଲିସ ମାନେ ପ୍ରୋଟେକ୍ସନ୍ ଦେଇକି ସିଆଡ଼କୁ ନେଇଗଲେ। ସେ ଯେଉଁ ଡକ୍ଟର ମାନେ ଆମକୁ ଗୁଣ୍ଡା ଭଳିଆ ବିହେଭ୍ କଲେ, ଆଙ୍ଗୁଠି ଦେଖେଇକି କହୁଛନ୍ତି ତମେ କିସ୍ କରିବ, ତମେ କିସ୍, ଏମିତି ସେମିତି କୁଟାଣି ଦୁଡ଼ିଆ ଇଆଡ଼ୁ ସିଆଡ଼ୁ କହିକି ସେ ଭିତରକୁ ପଳେଇଲେ, ଗେଟ୍ ବନ୍ଦ କଲେ। ସାର୍ ମାନେ ଆମ ଛୁଆମାନଙ୍କୁ ସବୁ ଟେଲାଟୁଲି କରିଦେଲେ।
କ'ଣ କରିବା ଡେଡ୍ ବଡି?
ଆମେ ଡେଡ୍ ବଡି ଏଠୁ ନେବୁ ନାହିଁ ଆଜ୍ଞା। ଆମର ଦାଦା ଯେମିତି ମରିଛି, ଆମେ ସେଇଟା ଆଜି ନ୍ୟାୟ ପାଇପାରିଲୁ ନାହିଁ। ତାପରେ ଆମ ବାବା ବି ଏବେ ମଲା, ସେଇଠି ବି ଆମ ନ୍ୟାୟ ଦରକାର। ଆଉ ଯେଉଁ ସିକ୍ୟୁରିଟି ଗାର୍ଡ଼ ମାନେ, ସେମାନେ ଗୁଣ୍ଡା ପରି କାହିଁକି ହେଉଛନ୍ତି ଆଜ୍ଞା? ଡକ୍ଟର ବି କାହିଁକି ଗୁଣ୍ଡା ପରି ହେଉଛନ୍ତି? ପୁଲିସ ବି କାହିଁକି ଗୁଣ୍ଡା ପରି ହେଉଛନ୍ତି ଆଜ୍ଞା? ଆମେ ସେତିକି ଆମେ ଯଥେଷ୍ଟ ଦରକାର ଆଜ୍ଞା, ଆଉ କିଛି ନାହିଁ ଆଜ୍ଞା।
ମିଳିଥିବା ସୂଚନା ଅନୁଯାୟୀ ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମାଳିମୁଣ୍ଡାଗୁଡ଼ା ଗ୍ରାମର ମଧୁ ହନ୍ତାଳ ଗତ ଶନିବାର ଦିନ ପେଟ ବ୍ୟଥା ରୋଗରେ ଆକ୍ରାନ୍ତ ହୋଇ ୱାର୍ଡରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ ଏବଂ ପେଟରୁ ପାଣି କାଢ଼ିବାକୁ ପଡ଼ିବ ବୋଲି ଡାକ୍ତର କହିଥିବା ବେଳେ ଆଜି କିନ୍ତୁ ତାଙ୍କର ମୃତ୍ୟୁ ହୋଇଯାଇଛି, ଯାହାକୁ ନେଇ ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ୱାର୍ଡ ଭିତରେ ଏବଂ ବାହାରେ ଉତ୍ତେଜନା ଲାଗି ରହିଥିବା ବେଳେ କୋରାପୁଟ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି।
ଦେଖନ୍ତୁ, ଏଇଟା ଗୋଟେ ଟେର୍ସିଆରୀ କେୟାର ହସ୍ପିଟାଲ ହିସାବରେ ବହୁତ ଜାଗାରୁ ବହୁତ ପେସେଣ୍ଟ ସିରିୟସ୍ କଣ୍ଡିସନରେ ଆସିଥାନ୍ତି। ଏଇ ଯେଉଁ ପାର୍ଟିକୁଲାର ପେସେଣ୍ଟ ଧନୁ ହନ୍ତାଳ, ଆଉ ତାର ସେ ଓଲ୍ଡ ଏଜ୍, ଆଉ ତାହାର ରୋଗ ହେଲା ଡିସେମିନେଟେଡ଼ କ୍ରନିକ୍ ଲିଭର ଡିଜିଜ୍, ଯେଉଁଟାକି ଆମେ ସର୍ଟରେ DCLD କହୁଛୁ, ୱିଥ୍ ହିପାଟୋ ରେନାଲ୍ ସିଣ୍ଡ୍ରୋମ୍, ଯେଉଁଟାରେ କି ଆମର ରେନାଲ୍ ଫେଲିୟର ବି ହୁଏ। ତ ସେଇ ପ୍ରକାର କଣ୍ଡିସନରେ ପେସେଣ୍ଟ ଆଡ଼ମିଟ୍ ହେଇଥିଲା ଆଉ ତାହାର ଲୋ କଣ୍ଡିସନ୍ ଥିଲା। ପେସେଣ୍ଟର ଲୋ କଣ୍ଡିସନ୍ ବିଷୟରେ ଆମର ଡାକ୍ତର ତାର ରିଲେଟିଭଙ୍କୁ ବି ଜଣାଇ ସାରିଛନ୍ତି। ଆଉ ତାର ତ ଆଟେଣ୍ଡାଣ୍ଟ କେହି ନଥିଲେ, ଜଣେ ହିଁ ତାର ଲେଡ଼ି ଆଟେଣ୍ଡାଣ୍ଟ ଥିଲା, ତାକୁ ଜଣାଇ ସାରିଛନ୍ତି। ଆଉ ତାପରେ ତାର ଟ୍ରିଟମେଣ୍ଟ ବି ଠିକ୍ଠାକ୍ ଚାଲିଥିଲା। ମୁଁ ଡାକ୍ତରଙ୍କ ସହିତ ବି କଥା ହେଇଥିଲି, ସେ କହିଲେ ନାଇଁ ସାର୍, ଏଇଟା ଟ୍ରିଟମେଣ୍ଟ ଠିକ୍ଠାକ୍ ଥିଲା, କିନ୍ତୁ ଅନଫର୍ଚୁନେଟଲି ପେସେଣ୍ଟ ସକମ୍ କଲା। ଆଉ ସେଇଥିରେ ଅନଫର୍ଚୁନେଟ୍ ଇନସିଡେଣ୍ଟ।
ଏବେ ଯେଉଁ ସାର୍ ଟିକେ ମାନେ ଚାପା ଉତ୍ତେଜନା ଦେଖାଯାଉଛି, ଆଲୋଚନା ପାଇଁ ସେମାନେ ଅଡ଼ି ବସିଛନ୍ତି।
ଦେଖନ୍ତୁ, ସେମିତି ତ ଆମେ କିଛି ଆମର କିଛି ଉତ୍ତେଜନା ସେମାନଙ୍କ କରୁଛନ୍ତି, ଏଇଥିରେ ତ ଆମର କିଛି କହିବାର ନାହିଁ। କାହିଁକି ପେସେଣ୍ଟ ନର୍ମାଲ ଅଣ୍ଡର ଟ୍ରିଟମେଣ୍ଟ ଥାଇକି ମଲା, ତାକୁ ଆମେ ନେଗ୍ଲିଜେନ୍ସ ବୋଲି ସେମାନେ ଯେଉଁ କରୁଛନ୍ତି ସେଇଟା ମିଛ କଥା। ଆମେ କୌଣସି ନେଗ୍ଲିଜେନ୍ସ କରିନାହୁଁ।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।